ଶଙ୍ଖ ଭବନରେ ବିଜେଡିର ପାଠଶାଳା। ବିଧାନସଭା ପାଠ ପଢ଼ିଲେ ନୂଆ ବିଧାୟକ। ପ୍ରଶିକ୍ଷଣ କର୍ମଶାଳାର ଶୁଭାରମ୍ଭ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜନସେବାରେ ବ୍ରତୀ ହେବାକୁ ପରାମର୍ଶ। 10ଟି ସେସନରେ ଗୃହର କାର୍ଯ୍ୟପ୍ରଣାଳୀ ଜ୍ଞାନ ପ୍ରଦାନ। ବିଧାନସଭାରେ ଆୟୋଜିତ ଦିଗ୍ଦର୍ଶନକୁ ବିଜେପିର ଦଳୀୟ କାର୍ଯ୍ୟକ୍ରମ କହି ବର୍ଜନ କରିଥିଲା ବିଜେଡି। ବିଜେପିର ପ୍ରତିଶ୍ରୁତି ପାଣିର ଗାର। ସୁଭଦ୍ରା ଯୋଜନା ନେଇ ସରକାର ଉପରେ ବର୍ଷିଲା ବିଜେଡି। ସବୁ ମହିଳାଙ୍କୁ 50,000 ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରି ଭଣ୍ଡାଉଛି ବିଜେପି। 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ପ୍ରଶ୍ନ। ଭତ୍ତାରେ ପ୍ରତାରଣା, ଶିକ୍ଷାବୃତ୍ତି ବନ୍ଦ ଅଭିଯୋଗ। ବିଜେଡିର ଚେତାବନୀ, ଠିକ୍ ଜବାବ ଦେବେ ରାଜ୍ୟବାସୀ। ଆଳୁ ଚିନ୍ତା ନ ଯାଉଣୁ କନ୍ଦାଇଲାଣି ପିଆଜ। ଡାଲି ଛୁଙ୍କରୁ ପିଆଜ ଗାଏବ। 50 ଟଙ୍କା ପାର କରି ଆଳୁ ସହିତ କମ୍ପିଟିସନ। ହନ୍ତସନ୍ତ ମଧ୍ୟବିତ୍ତ। ଆଗକୁ ଆହୁରି ଦର ବୃଦ୍ଧି ହେବା ଆଶଙ୍କା। ବ୍ୟବସାୟୀ ମହାସଂଘ କହିଲା, ସମାଧାନ କରିବାରେ ରାଜ୍ୟ ସରକାର ଫେଲ୍। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଲାଗୁ ହେଲା 144 ଧାରା। ବିଭତ୍ସ ହତ୍ୟା ପରେ ପୋଲିସର ଫ୍ଲାଗ ମାର୍ଚ୍ଚ। 7 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ। ଦିନ ଦୁଇ ପହରରେ ଗୋଡ଼ାଇ ଗୋଡ଼ାଇ ଜଣକୁ ହତ୍ୟା କରିଥିଲା ଦୁର୍ବୃତ୍ତ। ଗୋଷ୍ଠୀ ବିବାଦରୁ ହତ୍ୟାକାଣ୍ଡ। ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ, ଦୋକାନ ବଜାର ବନ୍ଦ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, ଜେଲ୍ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପଲିଗ୍ରାଫ ଟେଷ୍ଟ ଶେଷ। ଧରାପଡ଼ିବ ପୁରା କାଣ୍ଡର ସମ୍ପୂର୍ଣ୍ଣ ସତ। ସେପଟେ ଜଘନ୍ୟ ଦୁଷ୍କର୍ମରୁ ଯାଇ ଦୁର୍ନୀତିରେ ପହଞ୍ଚିଲାଣି ମାମଲା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍। ବ୍ୟାପକ ଆର୍ଥିକ ଜାଲିଆତି ଅଭିଯୋଗ। ମଧ୍ୟପ୍ରାଚ୍ୟରେ ଚାଲିବ କି ଲମ୍ବା ଯୁଦ୍ଧ? ଲେବାନନ ଉପରେ ଇସ୍ରାଏଲର ଜେଟ୍ ହମଲା। ରକେଟ ମାଡ଼ରେ ଜବାବ ଦେଲା ହିଜବୁଲ୍ଲା। ଆଇରନ୍ ଡୋମ୍ ପ୍ଲାଟଫର୍ମକୁ ଟାର୍ଗେଟ। ନିଜ ନିଜ ଦେଶର ସ୍ଥିତି ସମୀକ୍ଷା କଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସ୍ଥିତି ଉପରେ ଆମେରିକାର ନଜର। ଲୋହିତ ସାଗରରେ ତୈଳ ଟ୍ୟାଙ୍କର ଉପରେ ହୌତି ଆତଙ୍କୀଙ୍କ ଆକ୍ରମଣ। ମଦ ମୃତ୍ୟୁ ପରେ ମଉଳି ଯାଇଛି ଗଞ୍ଜାମ ଚିକିଟି ଜେନାପୁର। ହଜି ଯାଇଛି ହସ ଖୁସି, ସବୁଆଡ଼େ ଖାଁ ଖାଁ। ସପ୍ତାହେ ପରେ ବି ଗୁରୁତରଙ୍କ ଅବସ୍ଥାରେ ଆସୁନି ସୁଧାର। ଆଇସିୟୁକୁ 7 ଜଣ ସ୍ଥାନାନ୍ତର। ଉପଯୁକ୍ତ ଚିକିତ୍ସା ଦାବି। ମୁରବୀଙ୍କ ଅପେକ୍ଷାରେ ପରିବାର। ଗୁମୁରି କାନ୍ଦୁଛନ୍ତି ଆତ୍ମୀୟ। ଏଯାଏଁ ମୁଖ୍ୟ ଅଭିଯୁକ୍ତ ପବନା ସାହୁ ସହ 9 ଗିରଫ, ତଦନ୍ତ ଜାରି। ମାଡ଼ି ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ ନେବ ୱେଲମାର୍କ ଲୋ ପ୍ରେସରର ରୂପ। 29 ତାରିଖ ଯାଏଁ ନିର୍ଧୁମ ବର୍ଷା ସମ୍ଭାବନା। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। 20ରୁ 200 ମିଲିମିଟର ବର୍ଷା ହେବାର ପୂର୍ବାନୁମାନ। ଗୁରୁବାର ପୁଣି ଏକ ଲଘୁଚାପ। ସେପ୍ଟେମ୍ବର 3 ଯାଏଁ ନାହିଁ ନିସ୍ତାର। ହୀରାକୁଦରୁ 20ଟି ଗେଟ୍ରେ ଜଳ ନିଷ୍କାସନ ଜାରି।